ହାଏ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ରିତେଶ କୁମାର ବେହେରା। ସହର କି ଘର କଥା ଆସିଲେ, ଯେଉଁ ମାତୃଭୂମିରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା ଏବଂ ଯେଉଁ କଟକ ସହରରେ ଦହିବରା ପ୍ରସିଦ୍ଧ ଅଟେ, ସେହି କଟକ ସହରରୁ ମୁଁ ଆସିଅଛି।
ଏତିକି କହି ମୋ ଶେଷ ନିଶ୍ୱାସ ମୁଁ ତ୍ୟାଗ କରୁଅଛି।
ନିଶ୍ଚୟ।
ବଢିଆ କହିଲେ, ମୁଁ କଟକ ସହରରୁ ଆସିଅଛି। ଇତି ଆପଣଙ୍କ ପ୍ରିୟର ବାସ୍। କିନ୍ତୁ ସୁନ୍ଦର ଭାବରେ ତମ ନାଁ ଆଉଥରେ ମୁଁ ଏଗେନ୍ ପଚାରିବାକୁ ଚାହିଁବି, କ'ଣ ନାଁଟି ଖାଲି କହିବେ?
ରିତେଶ କୁମାର ବେହେରା।
ଝାକାସ ଚେହେରା, ମାନିବାକୁ ପଡ଼ିବ। ରିତେଶ, ତମେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲ ନିଜର କଥାଟିକୁ। ଆଣ୍ଡ ମୁଁ ପଚାରିଲି କୋଉ ଜାଗାରୁ ଆସିଛ, ଏତେ ସୁନ୍ଦର ଭାବରେ ମତେ ବୁଝେଇଲ, ଆମ ଅଡିଏନ୍ସ ମାନେ 2-4 ମିନିଟ୍ ତମ କଥାକୁ ଭାବୁଥିବେ। ବାহ, ମାନେ ଆକ୍ଚୁଆଲି ତମର ଯୋଉ ୱେରେ ତମେ ମତେ କହିଲ କୋଉଠୁ ଆସିଛ ବୋଲି, ମତେ ଲାଗିଲା ଇନ ଫ୍ୟୁଚରରେ ତମେ କେବେ ରାଜନେତା ହବାକୁ ଚେଷ୍ଟା କରୁଛ କି?
ନୋ।
ନୋ, କେବେ ହବାକୁ ଚାହୁଁନ? କଣ କରିବାକୁ ଜୀବନରେ ଭଲ?
Because ଏଇଟା ମୋ ଫେଭରେଟ୍ କଲର୍ଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ମୋର ସବୁବେଳେ ଫେଭରେଟ୍। ଆଉ ଜବ୍ କରୁଛି ତ ଅବଭିୟସଲି।
ସମସ୍ତେ ଜବ୍ କରୁଛନ୍ତି, ଜନ୍ଦା ପିମ୍ପୁଡ଼ି ବି ଜବ୍ କରୁଛନ୍ତି, ତାଙ୍କ ଖାଇବା ପାଇଁ ସେ ନିଜେ କଲେ କରୁଛନ୍ତି, ଫେର ଯାଇକି ତା ଘରେ ଚାକିରି କରିଦେଇ ଯାଉଛନ୍ତି। ସେ ସବୁ ଦେଖ ଜବ୍ କେମିତି ହୁଏ, ଜନ୍ଦା ପିମ୍ପୁଡ଼ି କେମିତି ଜବ୍ କରୁଛନ୍ତି ମତେ ପଚାର।
କେମିତି?
ଆଜି ତମ ଘରକୁ ଗଲେ କିଛି ଜନ୍ଦା, ତମ ଘରକୁ କିଛି ମିଠା ନେଇକି ଆଇଲେ, କାଲି ଆଉ ଜଣଙ୍କ ଘରକୁ ଗଲେ, ଆଜି ତମ ଘରେ ଚାକିରି କରିଥିଲେ, କାଲି ତାଙ୍କ ଘରେ ଚାକିରି କଲେ, ଏଇଟା ହେଲା ତାଙ୍କର ଜବ୍। ତ ବର୍ତ୍ତମାନ ପାଇଁ ମୁଁ ପଚାରିବି, ତମେ ଜୀବନରେ ଯାଯାବର?
କାହିଁକିନା ସିଏ ଯାଯାବର ଜୀବନଯାପନ କରୁଛନ୍ତି। ହଁ, କାହିଁକିନା ମୁଁ ସ୍ଥାୟୀ ଭାବରେ ଗୋଟେ ଜାଗାରେ ଅଛି।
ବାह, ଗୋଟେ ଜାଗାରେ ଅଛ ତମେ।
ହଁ, ତ ମୋର ୟୁନିଫର୍ମ ଏଇଟା।
ଆଉ ଟିକେ ଆଗରୁ ଦେଖ, ଗୋଟେ ଜାଗାରେ ତମେ ନାହଁ, ଆଉ ଟିକେ ଆଗରୁ ତମେ ଘରେ ଥିଲ, ଆଉ କିଛି ସମୟ ପରେ ଏଇଠି ଥିଲ, କିଛି ସମୟ ପରେ ଏଇଠି ଆଇଲ, ତମେ ସ୍ଥାୟୀ କେମିତି ହେଲ?
ବୃତ୍ତି କଥା ଆସିଲେ ତ
ମୁଁ ତ ବୃତ୍ତି କଥା କହୁନି, ମୁଁ ସବୁ କଥା କହୁଛି। ଓକେ, ବୃତ୍ତି କଥାକୁ ଆମେ ଯିବାନି ବର୍ତ୍ତମାନ। ଆଉ କଣ ଜୀବନରେ କରିବାକୁ ଭଲ ପାଅ?
ମୁଁ ହସିବାକୁ ଭଲ ପାଏ, ହସେଇବାକୁ ବି ଭଲ ପାଏ।
ବିଲକୁଲ, ଆମେ ଚାହିଁବୁ ଆମେ ସମସ୍ତେ ଆମ ଦର୍ଶକ ବନ୍ଧୁ ବହୁତ ସମୟ ଧରି ଅପେକ୍ଷା କରି ବସିଛନ୍ତି ଟିକେ ହସିବା ପାଇଁ, ହସେଇବେ ଆମକୁ ଆମ ସାଙ୍ଗ। ତେବେ ସାଙ୍ଗ, କେମିତି ହସେଇବ ପ୍ଲିଜ?
କଥା ଭିତରେ ଯଦି କିଛି କଥା ପଡ଼ିଲା, ଯଦି କିଛି ସାଙ୍ଗମାନଙ୍କର ମୁଡ୍ ଅଫ୍ ଅଛି, ଆସେନି।
ସାଙ୍ଗ ଶୁଣୁ, ମୋ ମୁଡ୍ ବହୁତ ଅଫ୍ ଅଛି, ହେଲା କଣ କହିବାର ଅଛି କହ।
ଆଉ କ'ଣ ହେଲା, କ'ଣ ହେଇଛି,
ନା ଆକ୍ଚୁଆଲି ମୋର ଭାଇର ପୁଅ ହବାର ଥିଲା, ଝିଅ ହେଇଯାଇଛି, କଣ ହେଇଛି?
କ'ଣ ଅଛି? ଆଧାର କାର୍ଡ଼ରେ ପୁଅ ବଦଳରେ ଝିଅ ପଡ଼ିବ, ଆଉ କ'ଣ ଅଛି? ସମସ୍ତେ ସମାନ ନା, ସମାଜରେ ସମସ୍ତଙ୍କୁ ସମାନ ଅଧିକାର ମିଳୁଛି। ତ ଯଦି ପୁଅ ଦରକାର, ଝିଅ ବି କ'ଣ ପାଇଁ ଦରକାର? ବୁଝିପାରୁଛନ୍ତି ତ?
ମତେ ହସଉନ ତ ତମେ, ମୁଁ ତ ଟେନସନ।
ହସିବାରେ ଏଥିରେ କିଛି କଥା ନାହିଁ, ଆପଣଙ୍କର କୋଶ୍ଚିନ୍ ସେଇ ଟାଇପ୍ର ଆସୁଛି।
ଅଲଗା ଅଲଗା କଥା କହିକି ହସା, କଣ କହିକି ହସେଇବ ହସାଅ।
ହାତୀର କେତେଟା ଗୋଡ଼ ଥାଏ?
ମତେ ପଚାରିବାକୁ ମୁଁ କହିନି, ସରି।
ମୋ ଶୈଳୀଟା ଏଇଆ ବ୍ୟବହାର କଲି, ଆପଣ କୁହନ୍ତୁ।
ହାତୀରେ ଚାରିଟା ଥାଏ।
ଚାରିଟା ଥାଏ ତ? ଆପଣଙ୍କର ତ ଦିଟା ଅଛି।
ତମେ ଦେଖିପାରୁଛ ଯଦି ଦିଟା ଥିବ, ନହେଲେ ଯଦି ମୋର ବି ଚାରିଟା କହିପାରିବ, ତମ ଭାବନାକୁ ମୁଁ ଅଟକେଇ ପାରିବିନି।
ଆପଣଙ୍କର କ'ଣ ଚିନ୍ତାଧାରା ଅଛି ଆନିମଲକୁ ନେଇକି?
ସେମାନଙ୍କୁ ମୁଁ ପଶୁ ବୋଲି ଭାବେ, ନିଜକୁ ମଣିଷ ବୋଲି ଭାବେ, ଆଉ ଚିନ୍ତା କଣ?
କାହିଁକି ଭାବନ୍ତି?
ଆବେ ସମସ୍ତେ ଜାଣିଛନ୍ତି ସେ ପଶୁ, ତାକୁ ପଶୁ ଯଦି ମଣିଷ କହିବି ମତେ ଲୋକ ମୂର୍ଖ କହିବେନି?
ମୁଁ ତ କହିବି animals are better than human.
ତମେ କଣ କହିବ ସେଟା ଆମର ଦରକାର ନାହିଁ, ଆମେ କଣ କହିବୁ ସେଇଟା ମ୍ୟାଟର କରେ। ତମେ କହିବ କଣ ନା ହାତୀକୁ ଷଣ୍ଢ,
Okay, let's change the topic.
ତମେ କଣ ଗୋଟେ ଜୋକ୍ କୁହ, ମୁଁ ହସିବି ସାଙ୍ଗ।
ଜୋକ୍ର
ଦେଖ ଗୋଟେ ଜୋକର ଫର୍ମାଟ ଯେମିତି, ଗୋଟେ କମଳା ଥିଲା, ଗୋଟେ କଦଳୀ ଥିଲା, କଣ ଥିଲା?
କଦଳୀ
ତମ କଦଳୀ ଉପରେ ଭାରି ଫୋକସ କରୁଛ।
ଆପଣ କହିଲେ
ମୁଁ କମଳା ତ ଆଗେ କହିଛି, ତମେ କମଳାକୁ ତ ଗଲନି, କଦଳୀ ଉପରୁ କାହିଁ ଗଲ?
ତ ସେକେଣ୍ଡରେ ଆସିଥିଲା, ଆପଣ କଦଳୀ କହିଥିଲେ।
ତମେ ବେହେରା, ତମର ଝାକା ସେରା, ଖାଇବ କଦଳୀ ଯିବ ବଦଳି। କୁହ ତମକୁ ଗୋଟେ କମଳା ଥିଲା, ଗୋଟେ କଦଳୀ ଥିଲା।
ସମୟ ସହିତ ଆମେ ବି ବଦଳିବୁ। ଆଜ୍ଞା।
କମଳା କଦଳୀ ଭିତରେ ଝଗଡା ଲାଗିଲା, କଣ ଲାଗିଲା?
ଝଗଡ଼ା।
ତମେ କଣ ଥିଲ ସେଠି? ସାଙ୍ଗ ତମେ ଜମା ରାଗନି, ମୁଁ ଏମିତି ଜଷ୍ଟ ମଜା କରୁଛି। କମଳା ଆଉ କଦଳୀ ଭିତରେ ଝଗଡା ଲାଗିଲା, କଣ ହେଲା?
ଠିକ ଅଛି। ଝଗଡ଼ା ପରେ 2 ମିନିଟ୍ ପରେ ପୁଣି ଦୋସ୍ତି ହେଇଯିବ।
ନା ଭୁଲ ହେଲା। କଦଳୀ କହିଲା କମଳାକୁ, କଣ କହିଲା କି ତତେ ପୁରା ଲୋକମାନେ ଚିପୁଡ଼ି ଚିପୁଡ଼ି ଖାଆନ୍ତି, କଣ କହନ୍ତି?
ଚିପୁଡ଼ି ଚିପୁଡ଼ି ଖାଆନ୍ତି।
ସେଠୁ କମଳା ରାଗି ଯାଇ କଣ କହିଥବ? ବେ କଦଳୀ, ତାପରେ କହୁନା ନା ବେ କଦଳୀ ତତେ ଲୋକମାନେ କହୁନା, କହିବନି ତମେ, ତମେ କହିବନି।
ତୋର ଚୋପା ଚଢ଼େଇ ଖାଆନ୍ତି।
ମାନେ ମୁଁ ବୁଝିପାରୁନି ଜୋକ୍ ମୁଁ କହିବି ନା ତମେ କହିବ? ମୁଁ ତମକୁ କହିବାକୁ କହିଲି।
ଆପଣ ଆରମ୍ଭ କଲେ ତ ଆପଣ କୁହନ୍ତୁ, କାହିଁକିନା ମୋ ଦ୍ୱାରା ଜୋକ୍ ହିଁ ହବନି।
ମୁଁ ଜୋକ୍ କହିବି ଯଦି A for apple, B for banana, C for କାକୁଡ଼ି, ଡି ଫର ଦହିବରା, ସେ ବିଷୟରେ ମୁଁ କହିବିନି। ମୁଁ ତମଠୁ ଆଶା କରୁଥିଲି, କାରଣ ମୁଁ ତ କଥା ହଉଛି ଲୋକମାନଙ୍କ ସହିତ ଆଣ୍ଡ ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହବାକୁ ଚାହୁଁଛି। ତମେ ଯଦି କିଛି ହସେଇଥାନ୍ତ ମୁଁ ଟିକେ ଖୁସି ହେଇଥାନ୍ତି। ସାଙ୍ଗ କିଛି ଚେଷ୍ଟା କରିବ?
ଚେଷ୍ଟା ନା ହବନି।
ହବନି?
ଯେତିକି କଥା ଭିତରେ ହସୁଛି, ସେତିକି ହସି ପାରିବି, ହସେଇ ପାରିବି।
ବାସ୍, ସିଏ ସବୁବେଳେ ବିଶ୍ୱାସ କରନ୍ତି ସେ ନିଜେ ହସିବେ, ଅନ୍ୟ କାହାକୁ କିଏ ହସିଲା ଢୋ, ନ ହସିଲା ଢୋ। ଓକେ ସାଙ୍ଗ, ତମେ ଏମିତି ହସୁଥାଅ, ଜୀବନ ଚଲା ପଥରେ ଏମିତି ଆଗକୁ ବଢୁଥାଅ ଆଣ୍ଡ ତମର ଯାହା ଆଶା ସ୍ୱପ୍ନ ଅଛି ସବୁକୁ ଫୁଲଫିଲ୍ କର। ଆଣ୍ଡ ଆଶା କରିବି ସିଦ୍ଧାର୍ଥ ଗୋଲ୍ଡର ଯେମିତି ଟିକେ ଦୋସ୍ତି ଖୁବ୍ ମସ୍ତିରେ ଆମର ଦେଖା ହେଲା, କେବେ କୌଣସି ଦିନ ଯଦି ସୁଯୋଗ ମିଳେ ପୁଣି ଥରେ ତମ ସହିତ ଦେଖା ହବ।
ନିଶ୍ଚୟ, ନିଶ୍ଚୟ।
ବହୁତ ଖୁସି ଲାଗିଲା ତମ ସହିତ କଥା ହେଇ ମିଶି। Thank you so Thank you.
Thank you so much.